ଭାରତ କାହିଁକି, ସାରା ବିଶ୍ୱରେ ଘରେ ଘରେ ସବୁରି ମୋବାଇଲରେ ବହୁ ପରିଚିତ ଆପ୍ ଟିକଟକ୍। ବେଜିଂରେ ପ୍ରତିଷ୍ଠିତ ଇଣ୍ଟରନେଟ୍ ଟେକ୍ନୋଲୋଜି କମ୍ପାନୀ ବାଇଟଡାନ୍ସ ମାଲିକାନାରେ ପ୍ରତିଷ୍ଠା ଲାଭ କରିଛି ଚାଇନାର video sharing social networking service TikTok। ଛୋଟ ଛୋଟ ନାଚ, କମେଡି ଏବଂ ଟ୍ୟାଲେଣ୍ଟ ଭିଡିଓ ପ୍ରସ୍ତୁତ ହୋଇଥାଏ ଏହି ଟିକଟକ୍ ଆପ୍ ମାଧ୍ୟମରେ। ଇଣ୍ଟରନେଟ୍ ଟେକ୍ନୋଲୋଜି କମ୍ପାନୀ ବାଇଟଡାନ୍ସ 2016 ସେପ୍ଟେମ୍ବରରେ ଚାଇନା ବଜାରରେ ପ୍ରଥମେ ପ୍ରତିଷ୍ଠା କରିଥିଲା ଡାଉଇନ୍। ପରେ ଚାଇନା ବାହାରେ ଥିବା ବଜାର ପାଇଁ 2017ରେ ଲଞ୍ଚ ହୋଇଥିଲା ଟିକଟକ୍। ତେବେ 2018 ଅଗଷ୍ଟ 2ରେ ଏହା କେବଳ ଆମେରିକାରେ ଉପଲବ୍ଧ ହୋଇପାରିଥିଲା। ଟିକଟକ୍ ଏବଂ ଡାଉଇନ୍ ପ୍ରାୟତଃ ଏକ ପ୍ରକାରର ଆପ୍, କିନ୍ତୁ ଅଲଗା ଅଲଗା ସର୍ଭର। ଏହି ଦୁଇଟି ଆପ୍ର କଣ୍ଟେଣ୍ଟ ମଧ୍ୟ ଅଲଗା। ଟିକଟକ୍ ଆପ୍ରେ ସର୍ଟ ମ୍ୟୁଜିକ୍, 3ରୁ 15 ସେକେଣ୍ଡର ଲିପସିଙ୍କ୍ ଭିଡ଼ିଓ, 3ରୁ 60 ସେକେଣ୍ଡର ସର୍ଟ ଲୁପିଂ ଭିଡ଼ିଓ ପ୍ରସ୍ତୁତ ହୋଇଥାଏ। ବିଶ୍ୱର ବିଭିନ୍ନ ସ୍ଥାନରେ ଏହାର କାର୍ଯ୍ୟାଳୟ ରହିଛି। Los Angeles, New York, London, Paris, Berlin, Dubai, Mumbai, Singapore, Jakarta, Seoul ଏବଂ ଟୋକିଓରେ ରହିଛି ଟିକଟକ୍ର ଅଫିସ୍। ପୂର୍ବ ଏସିଆ, ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ, ଆମେରିକା, ତୁର୍କୀ, ରୁଷିଆ ଏବଂ ବିଶ୍ୱର ଅନ୍ୟ କେତେକ ଦେଶରେ ଏହି ଟିକଟକ୍ ଆପ୍ ବେଶ୍ ପରିଚିତ ଲାଭ କରିଛି। 2018 ଅକ୍ଟୋବରରେ ଟିକଟକ୍ ଥିଲା ଆମେରିକାରେ ସବୁଠାରୁ ଅଧିକ ଡାଉନଲୋଡ୍ ହୋଇଥିବା ଆପ୍। 2018 ମସିହା ସୁଦ୍ଧା 75ଟି ଭାଷାରେ 150ଟି ଦେଶରେ ଉପଲବ୍ଧ ଥିଲା ଟିକଟକ୍। ଜୁନ୍ 2020ରୁ କେଭିନ୍ ମେୟର ଟିକଟକ୍ର ସିଇଓ ଏବଂ ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସର ସିଓଓ ରହିଛନ୍ତି। Bureau report, Kanak news.